Welcome to my channel Bapi Madhu Love Express. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଛୋଟିଆ ଛୋଟିଆ ଭିଡ଼ିଓଟି କେବଳ ସାହାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ, ଯେ ଯାହାର ସାହାରା ଇଣ୍ଡିଆରେ ପଇସା ପତ୍ର ଅଛି, ଆପଣ ଏଇ ଭିଡ଼ିଓଟାକୁ ନିଶ୍ଚିତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ସବୁ ବାବଦରେ ଜାଣିପାରିବେ ନାହିଁ ଯେ ସାହାରାର କ'ଣ ସବୁ ବିଗତ ଦିନମାନଙ୍କରେ ଘଟିଥିଲା। ସେଗୁଡ଼ାକ ମୁଁ ଏଇ ଭିଡ଼ିଓରେ ଆଲୋଚନାର ବିଷୟବସ୍ତୁ ରଖିବି। ଆଉ ଖୁବ୍ ଶୀଘ୍ର ଆମକୁ ପଇସା ମିଳିଯିବ ଯେ ଆସନ୍ତା ଏପ୍ରିଲ ମାସ 18, 19, 20 ଯେ ସୁପ୍ରିମକୋର୍ଟରେ ଆମ ପାଇଁ ଏକ ଖୁସିର ଖବର ଅଛି ଯେ ସେଦିନ ହିଁ ସରକାର ବିଚାର କରିବେ ଯେ ଆମେ କ'ଣ କେମିତି ପଇସା ପାଇବା। ତେଣୁ ଚାଲନ୍ତୁ, ମୁଁ ବିଷୟବସ୍ତୁ ଆପଣଙ୍କୁ ସବୁ ପଢ଼ି ଶୁଣେଇଦେବି। କେବଳ ଗୋଟେ ଖୁସି ଖବର ସାହାରା ଇଣ୍ଡିଆର ଡିପୋଜିଟରମାନଙ୍କ ପାଇଁ ଯେ କ'ଣ କି ସାହାରା ସେବି ବିବାଦ ଭିତରେ ଆମକୁ ସୁପ୍ରିମକୋର୍ଟ ଗୋଟେ ଆଶ୍ୱସ୍ତି ଦେଇଛନ୍ତି ଯେ କ'ଣ କି ସାହାରା ସେବି ବିବାଦରେ 24,000 କୋଟି ଟଙ୍କା ପାଣ୍ଠିକୁ ନେଇ ସୁପ୍ରିମକୋର୍ଟ ସରକାର ପିଟିସନକୁ ମଞ୍ଜୁର କରିଛନ୍ତି। ମାମଲାରେ ସରକାର ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ଯେ ଏଥିରେ ସାହାରା ସେବିଙ୍କ 24,000 କୋଟି ଟଙ୍କାର ମୋଟ ପାଣ୍ଠିରୁ 5,000 କୋଟି ଟଙ୍କା ତୁରନ୍ତ ଆବଣ୍ଟିତ କରିବା ପାଇଁ ସରକାର ନିବେଦନ କରିଥିଲେ, ଯାହାଦ୍ୱାରା ସରକାର ନିବେଶକଙ୍କ ସେମାନଙ୍କ ଅର୍ଥ ଫେରି ପାଇବେ ବୋଲି କହିଥିଲେ। ଏବେ ସରକାର ପିଟିସନ କୋର୍ଟରେ ଗୃହୀତ ହୋଇଥିବାରୁ ପାଖାପାଖି 1.1 କୋଟି ନିବେଶକଙ୍କୁ ସେମାନଙ୍କ ନିବେଶ ବାବଦ ଅର୍ଥ ଫେରି ପାଇବାର ରାସ୍ତା ସଫା ହୋଇଯାଇଛି। ତେବେ ସାହାରା ପାଇଁ ଏବେ ସମସ୍ୟା ଉପୁଜୁଛି ଯେ ଏଇ 5 କୋଟି ଟଙ୍କା ସାହାରାର 1.1 କୋଟି ନିବେଶକଙ୍କୁ ଦିଆଯିବ। ଏହା ପୂର୍ବରୁ ବଜାର ନିୟାମକ ସେବି ସମୂହର ରିଅଲ ଏଷ୍ଟେଟ୍ କମ୍ପାନୀଙ୍କ 6.757 କୋଟି ଟଙ୍କା ଅସୁଲ କରିନେଇଥିଲେ। ଏହି ବକେୟା ଅର୍ଥ ଗ୍ରୁପର ମୁଖିଆ ସୁବ୍ରତ ରାୟ ଅନ୍ୟ ରଣୀଙ୍କ ଠାରୁ ଅସୁଲ କରାଯାଇଥିଲା। ଏହା ପୂର୍ବରୁ ଗତ ବର୍ଷ ଜୁନ ମାସରେ ସାହାରା 6 କୋଟି ଟଙ୍କା ପଇଠ କରିବାରେ ବିଫଳ ହୋଇଥିଲା। ତେଣୁ ସେବି କୋରଖ ଓ ଆଦାୟ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ଏବେ ଆଶା କରାଯାଉଛି ନିବେଶକ ସେମାନଙ୍କ ଟଙ୍କା ଜମା ଖୁବ୍ ଶୀଘ୍ର ମିଳିଯିବ। ତେବେ ସାହାରା ସେବି ବିବାଦ ବେଶ ପୁରୁଣା। ସାହାରା ସ୍କାମ ସାହାରା ଗ୍ରୁପର ଦୁଇ କମ୍ପାନୀ ସାହାରା ହାଉସିଂ କର୍ପୋରେସନ ଲିମିଟେଡ ଓ ସାହାରା ଇଣ୍ଡିଆ ରିଅଲ ଏଷ୍ଟେଟ୍ କର୍ପୋରେସନ ସହ ସମ୍ପର୍କିତ। ଏହି ମାମଲା 30 ସେପ୍ଟେମ୍ବର 2009ରେ ଯେତେବେଳେ ସାହାରା ଆଇପିଓ ଆଣିବାକୁ ସେବି ନିକଟକୁ ନିବେଦନ କରିଥିଲେ ଓ ଏହି ତ୍ରୁଟିପୂର୍ଣ୍ଣ ଉପାୟରେ ନିବେଶକଙ୍କ ଠାରୁ 24,000 କୋଟି ଟଙ୍କା ସଂଗ୍ରହ କରିଥିଲା। ଏହି ଟଙ୍କା ସଂଗ୍ରହରେ ସେବି ଅନେକ ତ୍ରୁଟି ଦେଖିବାକୁ ପାଇଥିଲେ, ଯାହା ପରେ ଯାଞ୍ଚର ବିଷୟ ପାଲଟିଥିଲା। ମାମଲା ସାମ୍ନାକୁ ଆସିବା ପରେ ସାହାରା ଉଭୟ କମ୍ପାନୀଙ୍କୁ ଲୋକଙ୍କଠାରୁ ଅର୍ଥ ସଂଗ୍ରହ ନ କରିବାକୁ ଆଦେଶ ଦେଇଥିଲେ ନିବେଶକଙ୍କୁ। ତ ସମସ୍ତଙ୍କୁ ସାହାରା ଇଣ୍ଡିଆର ଏଇ ଖୁସି ଖବରକୁ ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଯେ ଜଣାଇବାକୁ ଚାହୁଁଛି ଯେ ଆସନ୍ତା ଏପ୍ରିଲ ମାସ 18, 19, 20 ଆମ ପାଇଁ ଏକ ସୁଖମୟ ଦିନ। ସେଦିନ ସୁପ୍ରିମକୋର୍ଟରେ ଆମର ସବୁ ଯାହା କିଛି ଆଗରୁ ସାହାରା ଇଣ୍ଡିଆର ବିବାଦ ଥିଲା ସମସ୍ତ ଶେଷ ହେବା ପାଇଁ ଯାଉଛି। ତେଣୁ କେହି ବ୍ୟସ୍ତ ହେବାର ଦରକାର ନାହିଁ। ସାହାରାରୁ ସମସ୍ତଙ୍କ ପଇସା ସମସ୍ତଙ୍କୁ ଦିଆଯିବ। ଆଉ ସମସ୍ତଙ୍କ ପାଖରେ କେମିତି ପୁଣି ସାହାରା ଇଣ୍ଡିଆ ତାର ନିଜସ୍ୱ ବିଜନେସ୍ ଆରମ୍ଭ କରିବ, ସେଥିପାଇଁ ସରକାର ତାଙ୍କର ପ୍ରୟାସ ଜାରି କରିଛନ୍ତି। ତେଣୁ ଏବେ ହେଉଛି ଆମର ଖୁସିର ଦିନ ଆଗକୁ ଆସୁଛି ଯେ ସାହାରା ଇଣ୍ଡିଆର ସମସ୍ତ ଜମାକର୍ତ୍ତାଙ୍କୁ ତାଙ୍କର ନିବେଶ ପଇସା ମିଳିଯିବ।